ପୁରୀରୁ ବ୍ରାଉନସୁଗାର ବେପାରୀ ଗିରଫ। ବିପୁଳ ପରିମାଣର ବ୍ରାଉନସୁଗାର ସହ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ଚନ୍ଦନପୁର ଥାନା ଅନ୍ତର୍ଗତ ଭାଇଲପୁର ଜଗନ୍ନାଥ ରୋଡରୁ ଧରାପଡ଼ିଛନ୍ତି ଧଳାଜହର ବେପାରୀ। ସେମାନଙ୍କ ନିକଟରୁ 157 ଗ୍ରାମ ବ୍ରାଉନସୁଗାର, 1,63,520 ଟଙ୍କା ଜବତ ହୋଇଛି। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଚନ୍ଦନପୁର ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ ମୋଟରସାଇକେଲ, 3ଟି ମୋବାଇଲ ଫୋନ, ଛୁରୀ ଜବତ ହୋଇଛି। ଗିରଫ 3 ଅଭିଯୁକ୍ତ ହେଉଛନ୍ତି ଚନ୍ଦନପୁର ଥାନା ଅଞ୍ଚଳର ପ୍ରଦୀପ କୁମାର ପଣ୍ଡା, ଲିଟୁ ପ୍ରଧାନ, ନିରଞ୍ଜନ ପରିଡ଼ା। ପୁରୀରୁ ବ୍ରାଉନସୁଗାର ବେପାରୀ ଗିରଫ କରାଯାଇଛି ଏବଂ ବିପୁଳ ପରିମାଣର ବ୍ରାଉନସୁଗାର ମଧ୍ୟ ଜବତ କରାଯାଇଥିବା ସୂଚନା ରହୁଛି। ଲକ୍ଷାଧିକ ଟଙ୍କା ମଧ୍ୟ ଲାଗିଛି ହାତରେ। ଚନ୍ଦନପୁର ଥାନା ଅନ୍ତର୍ଗତ ଯେଉଁ ଭାଇଲପୁର ଜଗନ୍ନାଥ ରୋଡରୁ ଏହି ଧଳା ଜହର ବେପାରୀ ଧରାପଡ଼ିଛନ୍ତି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀର ସିନିୟର ରିପୋର୍ଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର, ସୂଚନା କ'ଣ ରହିଛି, କ'ଣ କ'ଣ ସବୁ ଜବତ କରାଯାଇଛି?
ଦେଖନ୍ତୁ ପ୍ରିୟଙ୍କା, ସମ୍ପୂର୍ଣ୍ଣ ପୁରୀ ସହର ଏବଂ ପୁରୀ ସଦର ଅଞ୍ଚଳ ଏବେ ଧଳା ଜହର କବଳରେ ରହିଛି, ଯାହାକୁ ନେଇ ପୁରୀ ପୋଲିସକି ଏକ ବଡ଼ ସଫଳତା ମିଳିଛି। ଗତକାଲି ଚନ୍ଦନପୁର ଥାନା ପୋଲିସ, ତା ସହିତ ସଦର ଏସ୍ଡିପିଓ ଏବଂ ସ୍ପେଶାଲ ସ୍କ୍ୱାଡ୍ ଚନ୍ଦନପୁର ଥାନା ଭାଇଲପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। 3 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛନ୍ତି। ତାଙ୍କ ନିକଟରୁ 157 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏଥିସହିତ ତାଙ୍କ ପାଖରୁ 1,60,520 ଟଙ୍କା ମଧ୍ୟ ଜବତ କରାଯାଇଛି। 3ଟି ବାଇକ୍ ଜବତ କରାଯାଇଛି, ତା ସହିତ 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ମାରଣାସ୍ତ୍ର ଅର୍ଥାତ୍ ଛୁରୀ ମଧ୍ୟ ଜବତ କରାଯାଇଛି। ଏମାନେ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନସୁଗାର ଆଣି ବ୍ୟବସାୟ ଚଳାଇଥିଲେ ଏବଂ ଗତକାଲି ଏ ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା, ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଏମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ 3 ଅଭିଯୁକ୍ତଙ୍କୁ ଧରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଆଜି ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବାସ୍ତବରେ କ'ଣ ପୁରା ଘଟଣା ଥିଲା? କାରଣ ଆପଣ ଦେଖନ୍ତୁ, ପୁରୀ ସହରରେ ବିଭିନ୍ନ ସମୟରେ ଅପରାଧ ବଢ଼ିବାରେ ଲାଗିଛି ଆଉ ଅପରାଧର ମୂଳ କାରଣ ହେଉଛି ନିଶା କାରବାର। କାରଣ ନିଶା ଖାଇକି ଏମାନେ ବିଭିନ୍ନ ସ୍ଥାନରେ ମାରଣାସ୍ତ୍ର ଧରି କେତେବେଳେ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, କେତେବେଳେ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛଉନାହାନ୍ତି, କେତେବେଳେ ଲୁଟପାଟ କରିବାକୁ ପଛଉନାହାନ୍ତି। ଆଗାମୀ ଦିନରେ ମଧ୍ୟ ଏନେଇ ବ୍ୟାପକ ପ୍ରସ୍ତୁତି କରାଯିବ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆମେ ଟିକେ ଆଲୋଚନା କରିବା, ପୁରୀ ଏସ୍ପି ଆମ ସହିତ ଅଛନ୍ତି, କିଭଳି ଭାବେ ଏହି ସଫଳତା ମିଳିଲା, ଯେହେତୁ ନୂଆ କରି ଯୋଗ ଦେଇଛନ୍ତି ଏବଂ ନୂଆ କରି ଯୋଗ ଦଉ ଦଉ ଧଳା ଜହର ଉପରେ ସିଧାସଳଖ ଚଢ଼ଉ କରାଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆପଣ ନୂତନ ଭାବେ ଯୋଗ ଦେଇଛନ୍ତି ସତ କଥା, କିନ୍ତୁ ଧଳା ଜହର କବଳରେ ଯେଉଁ ଶ୍ରୀକ୍ଷେତ୍ର ରହିଛି ତାକୁ କିଭଳି ମୁକ୍ତ କରିବେ ସେ ନେଇ ଆପଣ ଅଭିଯାନ ଆରମ୍ଭ କରିଛନ୍ତି। ସାର୍, ପୁରା ଘଟଣା କ'ଣ ଥିଲା?
ଆମେ ଖବର ପାଇଥିଲୁ କି ଏମିତି କିଛି ଲୋକ ଅଛନ୍ତି जो କି ଇଏ ବ୍ରାଉନ ସୁଗର କାରବାର କରୁଛନ୍ତି और ସେମାନେ ବ୍ରାଉନ ସୁଗର ମାନେ ଆଣିଛନ୍ତି। ଖବର ପାଇକି ସ୍ପେଶାଲ ସ୍କ୍ୱାଡ୍ और ଚନ୍ଦନପୁର ପୋଲିସ ଷ୍ଟେସନର ତାଙ୍କର ଆଇଆଇସି ଓ ତାଙ୍କ ଟିମ୍ ଯାଇକି ଚଢ଼ାଉ କରିଥିଲେ ଆଉ ସେ 3 ଜଣଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ପାଖାପାଖି 157 ଗ୍ରାମ ବ୍ରାଉନ ସୁଗର ଆଉ 1,60,000 ଟଙ୍କା ସେମାନେ ପାଇଛନ୍ତି ସେମାନଙ୍କ ପାଖରୁ। ଆଉ କିଛି ବାଇକ୍, ମୋବାଇଲ ଫୋନ୍ ଯାହା ସେମାନେ ବ୍ୟବହାର କରୁଥିଲେ ସେଇଟା ମଧ୍ୟ ସିଜର ହେଇଛି। ଯାହା ଜଣାପଡ଼ୁଛି ଏ ସମସ୍ତେ ଲୋକାଲ ଲୋକ ଥିଲେ ଆଉ ଏମିତି ବ୍ରାଉନ ସୁଗର ଆଣିକି ତାଙ୍କର କାରବାର କରିବାକୁ ସେମାନେ ସେଠି ଚେଷ୍ଟା କରୁଥିଲେ। ଆମେ ଆସ୍ତେ ଆସ୍ତେ ଯେତେ ବି ଏ ପ୍ରକାରର ଲୋକ ଅଛନ୍ତି जो କି ଏ ବ୍ରାଉନ ସୁଗର ଏସବୁ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ଡ୍ରଗ୍ସରେ ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କ ଉପରେ ବର୍ତ୍ତମାନ ଆମର ୱାଚ୍ ବନାଇବା ଆରମ୍ଭ କରୁଛୁ और ଆସ୍ତେ ଆସ୍ତେ ଯେତେ ବି ଏ ପ୍ରକାରର ଇଲିଗାଲ ଆକ୍ଟିଭିଟି ହେଉଛି ତା ଉପରେ କଣ୍ଟ୍ରୋଲ କରିବୁ।
ସାର୍, ପୁରୀ ସହରରେ ଯେମିତି ବ୍ରାଉନ ସୁଗାର ବିକ୍ରି ହେଉଛି, ଆମେ ଯେମିତି ଅନେକ ଲୋକ ଅଭିଯୋଗ କରୁଛନ୍ତି ଆମ ପାଖରେ ଯେ ତାଳବଣିଆ ଅଞ୍ଚଳ ହଉ କିମ୍ବା ବଳିଆପଣ୍ଡା ଅଞ୍ଚଳ ହଉ, ଏସବୁ ଜାଗାରେ ସେ କେମିତି ଚଢ଼ଉ କରାଯିବ, ପୋଲିସ କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି?
ଦେଖନ୍ତୁ, ଆମର ଗୋଟେ ହେଉଛି ଦୁଇ ପ୍ରକାରର ଆମେ ଏ ଦେଖୁଛୁ କି ସପ୍ଲାଇ ଚେନ୍ और ଆମର ଡିମାଣ୍ଡ ଯାହା ଅଛି ସବୁ ଦୁଇ ପଟେ ଆମେ କାମ କରିବୁ। ଯେତେ ଲୋକ ବି ଆଡ଼ିକ୍ସନରେ ପଡ଼ିଛନ୍ତି ସେମାନଙ୍କ ଉପରେ ମଧ୍ୟ ଆମେ କାମ କରିବୁ और जो ଏ ସପ୍ଲାୟର୍ସ ଯେଉଁ ଅଛନ୍ତି ସେମାନଙ୍କ ଅଗେନଷ୍ଟରେ ଯେଉଁ NDPS act ଅଣ୍ଡରରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଇନଫର୍ମେସନ୍ ବେସିସ୍ରେ ଆମେ ସବୁ କାମ କରୁଛୁ और ଆମ ଭଲ ଟିମ୍ ଅଛି ଯେଉଁମାନେ କି ଆଗରୁ ମଧ୍ୟ ଡ୍ରଗ୍ସ ଉପରେ ସେମାନେ ଭଲ ସକ୍ସେସ୍ ପାଇଛନ୍ତି। ସେମାନେ କଣ୍ଟିନ୍ୟୁଅସ୍ ଏ ପ୍ରକାରର ଅପରାଧକୁ ଟ୍ରାକ୍ କରୁଛନ୍ତି।
ସାର୍, ଜନସାଧାରଣଙ୍କୁ ନିବେଦନ କରିବେ କି ଯୋଉଠି ଏସବୁ କାରବାର କରାଯାଉଛି ପୋଲିସ କି ସେମାନେ ମଧ୍ୟ ଗୁପ୍ତ ସୂଚନା ଦେଇପାରିବେ?
ନିହାତି ସମସ୍ତଙ୍କୁ ଆଗକୁ ଆସିବା କଥା। ଆମକୁ ଇନଫର୍ମେସନ୍ ସେମାନେ ବିଭିନ୍ନ ମାଧ୍ୟମରେ ଦେଇପାରିବେ और ସେମାନଙ୍କୁ କୌଣସି ଭୟ କରିବା କଥା ନାହିଁ।
ଓକେ।
ପୁଲିସକୁ ଯେତେବେଳେ ସେମାନେ ଆସିକି ଖବର ଦେଉଛନ୍ତି, ଆମେ ତା ଉପରେ କାମ କରିବୁ।
ସାର୍, ଆମେ ଦେଖୁଛେ ଗତ କିଛି ଦିନ ହେବ ପୁରୀ ସହର ଯେମିତି ଅଶାନ୍ତର ବାତାବରଣ ସୃଷ୍ଟି କରିଛି, ବିଭିନ୍ନ ଅପରାଧୀମାନେ ଅପରାଧ ଘଟାଉଛନ୍ତି। ଲାଗୁଛି କି ନିଶା କାରବାର ହେଉଛି ମୂଳ ଲକ୍ଷ୍ୟ?
ଦେଖନ୍ତୁ, ନିଶା ଯେଉଁ ହେଉଛି, ନିଶାର ବିଭିନ୍ନ ଜାଗାରେ ତାର ପ୍ରଭାବ ପଡ଼େ, ସେଇଟା ତ ସତ ଅଛି। और ଅନ୍ୟ ଅପରାଧ ଉପରେ ବି ତାର ପ୍ରଭାବ ରହୁଛି। ନିଶା ନେବା ପାଇଁ ନିଶା କରିବା ପାଇଁ ବି କିଛି ଲୋକ, ନିଶା କରିକି ବି କିଛି ଲୋକ ଅପରାଧ।
ନିଶା କାରବାରରେ କିଭଳି ଭାବେ ରୋକ ଲାଗିବ, ତାକୁ ନେଇ ଆଗକୁ ମଧ୍ୟ କିଭଳି ରହିବ ପଦକ୍ଷେପ, ଏସବୁକୁ ନେଇ ଆଲୋଚନା କରୁଥିଲେ ପୁରୀ ଏସ୍ପିଙ୍କ ସହିତ, ପ୍ରତୀକ ସିଂଙ୍କ ସହିତ ଆମର ସିନିୟର ରିପୋର୍ଟର ଚନ୍ଦ୍ରଶେଖର। ଧନ୍ୟବାଦ ସମସ୍ତ ସୂଚନା ପାଇଁ।